ସେ ଛାଡ଼ି ଦେଇଛନ୍ତି। ସେଇ ଚୁମାଟା ଜାଣିଛନ୍ତି କୋଉଠି କି ଆଜ୍ଞା? ହଦଗଡ଼ ନୁହେଁ, ଗଡ଼ଚଣ୍ଡୀ ନୁହେଁ, ଚାଲେ ଯିବା ଚକର ଚିତା, ସେଇଠି ଚୁମା ଚୁମି ଦେଇ କାଟିଦେବା ଆମ ଉଦ୍ଘାଟନ ଫିତା। ଏ ମ୍ୟାଡାମ ଜାଣିନାହାନ୍ତି ଚୁମାଟା ସେଇଠି କେମିତି ହୁଏ।
ଚାଳରେ ବସିଛି ଶାଗୁଣା, ଦେଖିଲେ ଲାଗୁଛି ଡର। ଚାଳରେ ବସିଛି ଶାଗୁଣା, ଦେଖିଲେ ଲାଗୁଛି ଡର। କିନ୍ତୁ ବିଶ୍ୱାସ କରିବେନି, ଏଇ କଳିଯୁଗର ପୁଅମାନଙ୍କର ମାସକୁ ଚେଞ୍ଜ କରନ୍ତି ଲଭର 15 ଥର।
ଆଜ୍ଞା, ଠିକ କଥା, ଠିକ କଥା। ପୁଅ ତ 15 ଥର ଚେଞ୍ଜ କରନ୍ତି, ଠିକ କଥା। ତମେ କାହିଁକି ଧରା ଦିଅ କି?
ଧରା ଦଉଛୁ।
ଆରେ ଭାଇ।
ଧରା ଦଉଛୁ।
ଧରା ଦଉନ?
ଧରା ଦଉଛୁ, କାହିଁ କହିବି?
ସେ ଯୁଗର ସତୀ ସୀତା ଶ୍ୱଶୁର ପାଇଁ ଦେଇଥିଲେ ପିଣ୍ଡ। କିନ୍ତୁ ଏଇଭଳିଆ କଳି ଯୁଗର ଝିଅ, ଆଙ୍କୁ ଯିଏ ଭଲ ପାଇବ ସେ ଅଳ୍ପ ବୟସର ରାଣ୍ଡ।
ହେ ଯା, ତମେ ମରିଯିବଟା ବହୁତ ଭଲ। କଣ କହିବି ସେ ଲାଜର କଥା? ଇଏ ଯେତେ ଶୀଘ୍ର ମରିବେ, ବିଧବା ହେବା ପାଇଁ ମୁଁ ରେଡି ଅଛି। ଇଏ ଯେତେ ଷ୍ଟାଇଲ ମାରିଲେ, କମେଣ୍ଟ କଲେ, ମୋ ପଛରେ ଗୋଡ଼େଇଲେ, ଇଏ ଭାବୁଛନ୍ତି କଣ ମୁଁ ଆଙ୍କୁ ପଠେଇଦେବି? ଆରେ ଭାଇ, ତମେ ବୋଧେ ଜାଣିନ, ଏ ବୁଟ୍ ସାଙ୍ଗେ ଜିନ୍ ପିନ୍ଧି ଦିଶୁଛନ୍ତି ଭାରି ଫିଟ୍, ହେଲେ ପାଖରେ ନାହିଁ ପଇସା। ବୁଟ୍ ସାଙ୍ଗେ ଜିନ୍ ପ୍ୟାଣ୍ଟ ପିନ୍ଧି ଦିଶୁଛନ୍ତି ଭାରି ଫିଟ୍, ହେଲେ ପାଖରେ ନାହିଁ ପଇସା। ବିଶ୍ୱାସ କର, କାଲି ଚୁଟି ଫୁଟି କଲର କରିଥିଲା ବୋଲି ଭଲ ଦେଖାଉଥିଲା, କିନ୍ତୁ ଆଜି ଦେଖା ହେଲାଣି ମଉସା।
ମଉସା, ଏ ମଉସାର ଯେତେ ଖେଳ ତମକୁ ହବ କାଳ। ତମେ ମଉସାକୁ କାହିଁକି ଭାବୁଛ କି ମହାକାଳ ଫଳ?
ହଁ, ସେଇଥିପାଇଁ ତମେ ଜାଣିନ ବୋଧେ। ଆରେ ଭାଇ, କାଖରେ ଗୋଟିଏ, ପାଖରେ ଗୋଟିଏ, ଘରେ ମୋ ଗୋଟିଏ ପିଲା। କାଖରେ ଗୋଟିଏ, ପାଖରେ ଗୋଟିଏ, ଘରେ ମୋ ଗୋଟିଏ ପିଲା। କଣ ଲିପି ପାଉଛ? ଟୋକା ପୁରା ରଙ୍ଗ ନମ୍ବର ହାତ ମାରିଲା। ଆଉ ତାହେଲେ ଆସନ୍ତୁ, ଏଇ ପରେ ପରେ ମୁଁ ଆପଣମାନଙ୍କ ସାମ୍ନାକୁ ନେଇ ଆସୁଛି ଏକ ଓଡ଼ିଆ ଚଳଚ୍ଚିତ୍ରର ଗୀତ, ଚଳଚ୍ଚିତ୍ର ଉଦଣ୍ଡି ସୀତା। ଆଉ ଗୀତଟିର ନାଁ ହେଉଛି ସୀତାଲୋ ଆଜି ଚଳୁଛି ଯାହାର ଚିତାଲୋ, ସୀତାଲୋ ଆଜି ଚଳୁଛି ଯାହାର ଚିତାଲୋ। ଆଉ ଏଇ ଗୀତକୁ ନେଇ ଆସିଥିଲେ ମନୁଷ୍ଠ ମାଷ୍ଟର ଗଙ୍ଗା।